ଅଧିକାଂଶ ଜ୍ୟୋତିଷ ଜନିତ ଉପଚାର ଗୁଡ଼ିକ ସବୁ ବହୁଥିବା ପାଣିରେ ହେଇଥାଏ, କାରଣ ବହୁଥିବା ପାଣି ଚନ୍ଦ୍ରମାଙ୍କର ପ୍ରତୀକ ଏବଂ ଯେଉଁ ଗ୍ରହ ପାଇଁ ମଧ୍ୟ ଆମେ ପ୍ରତିକାର କରନ୍ତି କିମ୍ବା ଉପଚାର କରନ୍ତି, ଚନ୍ଦ୍ରମାଙ୍କ ସହିତ ଉପଚାର କରିଲେ ସେଇ ଗ୍ରହଙ୍କର ନେଗେଟିଭିଟିଟା ଶୂନ୍ୟ ହୋଇଯାଇଥାଏ। ତେଣୁ ବହୁଥିବା ପାଣିରେ ପ୍ରତିକାର କଲେ ଅତ୍ୟନ୍ତ ଶୁଭଫଳ ଦେଇଥାଏ। ଜାତକ ସବୁବେଳେ ଧ୍ୟାନ ରଖିବା ଉଚିତ ଯେ ନିଜର ଜାତକ ଦେଖେଇ ବହୁଥିବା ପାଣିରେ ପ୍ରତିକାର କରିବେ, ମନ ଇଚ୍ଛା କରିବେନି। କିନ୍ତୁ ଏମିତି ଗୋଟେ ପ୍ରତିକାର ଅଛି ଯାହାକି ଆପଣ ନିଜ ଜାତକ ନ ଦେଖି ମଧ୍ୟ କରିପାରିବେ। ମାନେ ଏମାଉଣ୍ଟ କେତେ ବି ହଉ, 50 ଗ୍ରାମ ହଉ, 100 ଗ୍ରାମ ହଉ, ପ୍ରତି ମାସରେ ଥରେ ବୁଟ ଡାଲି, ଯାହାକୁ ଚଣା ଡାଲି ବି କହନ୍ତି, ତାହାକୁ ଆପଣ ବହୁଥିବା ପାଣିରେ କୌଣସି ନଦୀରେ ପ୍ରବାହିତ କରିବେ ମାସକୁ ଥରେ। ବୁଟ ଡାଲି ହେଉଛି ଆମର ବୃହସ୍ପତିଙ୍କର ପ୍ରତୀକ ଏବଂ ବହୁଥିବା ପାଣି ଚନ୍ଦ୍ରମାଙ୍କ ପ୍ରତୀକ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଜାତକରେ ଗଜକେଶରୀ ଯୋଗ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟ ପାଇଁ ଯେତିକ କନେକ୍ଟିଭିଟି ଦରକାର ତାହା ଏଇ ପ୍ରତିକାର ଆପଣଙ୍କୁ ଯୋଗାଇ ଦେଇଥାଏ। ତେଣୁ ଏଇ ଉପାୟଟି ଆପଣ ବିନା ଜାତକ ଦେଖାଇ କରିପାରିବେ।